ଆଚ୍ଛା, ଆଗକୁ ଟିକେ ପଳେଇବା। ଓ ଭାଇ, ଲେଟ୍ ପ୍ରବଳ ହେଲାଣି। ଟ୍ରେନ୍ ଲାଗିଛି, ଚଢ଼ିଯିବ ଏଇଥିରେ ଭାବୁଛି। ଭିଡ଼ିଓର ମେନ୍ ପର୍ପଜ୍ ହେଉଛି ଯେ କି କେତେ ଶସ୍ତାରେ ଭୁବନେଶ୍ୱରଠୁ ପୁରୀ ଆପଣ ଯାଇପାରିବେ। ତ ବର୍ତ୍ତମାନ ଆମେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାଜେଶ ସାମଲ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ସୋ ଏ ଭିଡ଼ିଓର ମେନ୍ ପର୍ପଜ୍ ହେଉଛି ଯେ କି କେତେ ଶସ୍ତାରେ ଭୁବନେଶ୍ୱରଠୁ ପୁରୀ ଆପଣ ଯାଇପାରିବେ। ସୋ ବର୍ତ୍ତମାନ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପେଜ୍ ପାଖରେ, ଯେଉଁଠିକି ସବୁ ଜାଗାରୁ ବସ୍ ଆସିକି ଏ ଜାଗାରେ ରହିଥାଏ। ଆପଣ ମଧ୍ୟ ବାଇ ବସ୍ରେ ବି ଯାଇପାରିବେ ପୁରୀ, ବଟ୍ ଆମେମାନେ ପ୍ଲାନ୍ କରିଛୁ ବାଇ ଟ୍ରେନ୍ରେ ଯିବୁ, because ଏଇ ମାଷ୍ଟର କ୍ୟାଣ୍ଟିନ୍ ଜଷ୍ଟ ଅପୋଜିଟ୍ରେ ହେଉଛି ଆମର ରେଲୱେ ଷ୍ଟେସନ୍। ସୋ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ପସନ୍ଦ ଆସିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ବର୍ତ୍ତମାନ ଆମେ ଆସିସାରିଛୁ ପ୍ଲାଟଫର୍ମ ଭିତରକୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 11:26, ଯେଉଁଟାକି ବହୁତ ହି ଲେଟ୍ ହେଇଗଲାଣି। ଫଟାକ ସେ ଟିକେଟ୍ କାଟିବା, ଫଟାକ ସେ ଯିବା, because train ମିଳିବ କି ନାହିଁ ସିଏ ବି ଗୋଟେ ଡାଉଟ୍ ହେଇଗଲାଣି। ଆଚ୍ଛା, ଆଗକୁ ଟିକେ ପଳେଇବା। ଓ ଭାଇ, ଲେଟ୍ ପ୍ରବଳ ହେଲାଣି। ଟ୍ରେନ୍ ଲାଗିଛି, ଚଢ଼ିଯିବ ଏଇଥିରେ ଭାବୁଛି। ଫାଙ୍କା ସିଟ୍ କ'ଣ, ମୁଁ ବିଶ୍ୱାସ କରିପାରୁନି। ଜେନେରାଲ ସତରେ ନାଇଁ, ଏତେ ଫାଙ୍କା ନଥାଏ, ପୁରା ଭିଡ଼ ଥାଏ। ହାଁ, ଏଇଟା ବୋଧେ ପୁରୀଟା ଲାଷ୍ଟ ଷ୍ଟପେଜ ଆର। ହାଁ, ସେଇଆ ମେ ବି। ଓ ମାଇ ଗଡ୍। ତ ବର୍ତ୍ତମାନ ଆପଣମାନେ ଦେଖିଲେ କେତେ ବ୍ୟସ୍ତତା ଭିତରେ ଆମେ ଟ୍ରେନ୍ ଭଗବାନଙ୍କ ଦୟାରୁ ଧରିଦେଲୁ। ଟ୍ରେନ୍ ଆକ୍ଚୁଆଲି ଲାଗିଥିଲା ପ୍ଲାଟଫର୍ମରେ, ଆମେ ଆସି ପହଞ୍ଚିଲୁ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଆପଣମାନେ ଭାବୁଥିବେ ଯେ ପ୍ରାଇସ୍ କେତେ। ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି, ₹40 per person, but ମୋ ସାଙ୍ଗମାନେ କହିଥିଲେ ₹50 ପଡ଼ିବ ପର୍ ପର୍ସନ୍। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ କେତେ ସିଟ୍ ଟୋଟାଲି ଭାକାଣ୍ଟ ଅଛି। ଆମେମାନେ କେବେ ଇମାଜିନ୍ କରୁନଥିଲୁ ଯେ, ମୁଁ ଭାବିଥିଲି ଛିଡ଼ା ହେଇକି ହିଁ ଯିବାକୁ ପଡ଼ିବ, because general bogie. ତ ମେ ବି ଏଇଟା ରହିବ ପୁରୀରେ, ସେଥିପାଇଁ ପୁରା ଭାକାଣ୍ଟ। ତ keep watching this video. ଭଗବାନଙ୍କ ଆଶୀର୍ବାଦ ଯେଉଁଠି ଅଛି ସେଠି ସବୁକିଛି ଇଜିଲି ହେଇଯାଏ। So let's begin the journey. କେତେ ସୁନ୍ଦର ଲାଗୁଛି ଏ ପାହାଡ଼ ଦେଖିକି ଭାଇ। ଓ ମାଇ ଗଡ୍, ଏଇଟା ହିଁ ଆକ୍ଚୁଆଲି ଟ୍ରେନ୍ ହିଁ ଭଲ ଗୋଟେ ମଜା ଦେଇଥାଏ, ଗୋଟେ ପଜିଟିଭ୍ ଭାଇବ୍ସ ଦେଇଥାଏ ଆକ୍ଚୁଆଲି। आराम से खाओ चाय पकौड़ा और ଆଉ ଏ ଭାଇବ୍ସକୁ ଏନ୍ଜୟ କରି କରି ଯାଅ, ମଜା ଆସିବ ଆକ୍ଚୁଆଲି। ଟ୍ରେନ୍ରେ ଥରେ ଆପଣ କେବେ ପୁରୀ ଯାଆନ୍ତୁ, ମଜା ଲାଗିବ ଆକ୍ଚୁଆଲି। ଆପଣ ମାନେ ମହାପ୍ରଭୁଙ୍କୁ ତ ଦର୍ଶନ କରିବେ, ବଟ୍ ଯେଉଁ ଫ୍ଲୋରେ ଆପଣ ଯିବେ ମହାପ୍ରଭୁଙ୍କ ପାଖକୁ, ମଜା ଲାଗିବ। ବଟ୍ ଆସିଗଲା ପୁରୀ station, Puri. Finally guys, we are reached our destination, Puri. ଆମେ ମାନେ ପ୍ଲାନ୍ ଏଠି ଟ୍ୱିଷ୍ଟ କରିବାର ଅଛି। ଆକ୍ଚୁଆଲି ଆମେ ଭାବୁଛୁ ରହିବୁ ଆଜି ରାତିଟା, because ଏବେ ତ ଅଲରେଡ଼ି ହେଲାଣି 1:30। ଆଉ ଏବେ ଯାଇକି ମହାପ୍ରଭୁଙ୍କ ଲାଇନ୍ରେ ରହିକି ଦେଖୁ ଦେଖୁ ମେ ବି ସେ 4ଟା 5ଟା ହେଇଯିବ। ଆଉ ଭଲସେ ବି ଦେଖା କରିପାରିବୁ କି ନାହିଁ, ଏତେ ଦିନ ପରେ ଯେହେତୁ ଆଜି ଟିକେ ଚାହୁଁଛୁ ଭଲସେ ଦେଖା କରିବୁ। ତ ଭାବୁଛୁ ଆଜି ରହିବୁ ବୋଲି ରାତିଟା, ଭଲସେ ସି ବିଚ୍ ଫି ବିଚ୍ ଭଲସେ ବୁଲିକି କାଲି ସକାଳୁ ସକାଳୁ ବାହାରିବୁ। ବଟ୍ not sure. ଆମେ ଯାଉ ଆଗେ ଦେଖୁ, ଯଦି ସବୁ କିଛି କାମ ହେଇଯାଏ 5ଟା 6ଟା ଭିତରେ ଆମେ ଟ୍ରେନ୍ ଧରିଦେବୁ। କ'ଣ କହୁଛୁ? ସେୟା କରିବୁ। We are trying our best. Actually wait କରିଛନ୍ତି। ଓ ମାଇ ଗଡ୍, କେତେ କେତେ ଲୋକ କେତେ ଦୂରରୁ ଆସିକି ଏଠି ଅପେକ୍ଷା କରିଛନ୍ତି ଟ୍ରେନ୍ ପାଇଁ। କାହିଁକିନା କିଛି ଶିକ୍ଷା ମିଳୁଛି, କିଛି ଶିକ୍ଷା ମିଳୁଛି ୟାଙ୍କ ଥ୍ରୋରୁ।
ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକ କେତେ କଷ୍ଟ କରୁଛନ୍ତି ସେଇଟା ଦେଖ।
ସତ କଥା, ଏଇଟା ମାନେ ଆକ୍ଚୁଆଲି ଭକ୍ତି। Oh my God, so much of respect to our Jagannath Dham Puri. ମହାପ୍ରଭୁ, ଆପଣଙ୍କର ଡାକରା ଆସିଲା, ମୁଁ ଆଜି ସକାଳୁ ପ୍ଲାନ୍ କରି ଆପଣଙ୍କ ଜାଗାକୁ ପଳେଇ ଆସିଛି।
ଅନପ୍ଲାନ୍ଡ ବିଟ୍ ମାନେ।
ଜୟ ଜଗନ୍ନାଥ। ଆଜି ଟିକେ ଭିଡ଼ କମ୍ ଅଛନ୍ତି ନା? ଆମେ ଏଇ ଟାଇମ୍ରେ କେବେ ଆସିନୁ ଆଗରୁ।
ଦାଣ୍ଡ ଟିକେ ଫାଙ୍କା ଅଛି।
ଫାଙ୍କା ଅଛି ନା?
ଦଶହରା ତ।
ହଁ।
ସବୁ ଖାଲି ହେଇଯାଇଛନ୍ତି ସବୁ।
ଆଚ୍ଛା।
ଦଶହରା ପାଇଁ ସବୁ ଯାହା ଏରିଆର ଲୋକ ରହିବେ ନା।
ଆଜ୍ଞା।
ଦଶହରା ପରେ
ଭାରି ଭିଡ଼।
ଦଶହରା ବାସିଠୁ ଛୁଟି ମିଳିଛି ତ।
ହଁ।
ଆସିବେ, ବୁଲାବୁଲି କରିବେ।
ଏଇ ଜଗାର ଦାଣ୍ଡରେ, ବଡ଼ ଦାଣ୍ଡରେ ତ ବର୍ତ୍ତମାନ ବାଜିଛି 2ଟା 20। ଆଉ ଆମେ ପ୍ଲାନ୍ କରୁଛୁ କି ମାନେ ପଳେଇ ଯିବା ପାଇଁ ଆମେ ଚେଷ୍ଟା ଚାଲିଛି। ରହିବା ପାଇଁ ଟିକେ ବି ମାନେ ଘରେ ପ୍ରୋବ୍ଲେମ୍ କହୁଛନ୍ତି ପଳେଇ ଆସ। କାଲି ପୁଣି ଅଛି ନା, ସେ ସାନ ଭାଇଙ୍କର ମାଆଙ୍କର କାଲି ବର୍ଷିକିଆ, ଏଠୁ ଗଲେ ପୁଣି ତାଙ୍କୁ କିଛି ହେଲ୍ପ କରିବାର ଅଛି। ତ ଏ ମାଟିକୁ ଆଗେ ମୋର ପ୍ରଣାମ ଭାଇ, ଏତେ ଦିନ ପରେ ପୁଣି ଏ ମାଟିକୁ ଆସିଛି। ତ ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ଏମିତି ହିଁ ମୋ ଉପରେ ଥାଉ, ବହୁତ ଜଲ୍ଦି ପୁଣି ଆଉ ଥରେ ଆସେ। ଆଉ ଲୋକ ଆକ୍ଚୁଆଲି ବହୁତ କମ୍ ଏବେ ଅଛନ୍ତି, because Dussehra, West Bengal ସାଇଡ଼ରୁ ବହୁତ ଗୁଡ଼ିଏ ଲୋକ ଆସନ୍ତି, ସେଥିପାଇଁ କମ୍ ଲୋକ ଆପଣ ଜାଣିପାରୁଥିବେ। ସେଥିପାଇଁ ବି ଆମେ ଟ୍ରେନ୍ ଆସିଲୁ, ଦେଖିଲେ ଆପଣ ବହୁତ ଗୁଡ଼ିଏ ସିଟ୍ ଭାକାଣ୍ଟ ଥିଲା ସେଥିପାଇଁ। ତ ମହାପ୍ରଭୁଙ୍କର ଡୋରି ଯେତେବେଳେ ଲାଗିଛି, ସେ ସବୁ ବାଟ ଖୋଲିଯାଏ ଅଟୋମେଟିକାଲି, ନା କ'ଣ କହୁଛୁ? ହଁ, ସୋ ଏସବୁ ମହାପ୍ରଭୁଙ୍କ କୃପା। ଆଉ ଏତେ ଫାଙ୍କା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ରେ ଭାଇ, ସତରେ। ଦେଖିଛୁ କେବେ ଏମିତି?
ଲାଇନ୍ ତ ଲମ୍ବା ପୁରା ଲାଗି।
ଲାଇନ୍ ତ ଲାଗିଥାଏ ପୁରା ଲମ୍ବା, ଆଜି କ'ଣ ପାଇଁ ଫାଙ୍କା?
ଦୁର୍ଗା ପୂଜା ଅଛି ନା ଆଗକୁ।
ସେଇଠି ଲାଇନ୍ ଷ୍ଟାର୍ଟ ହେଇଛି, ବଟ୍ ଏତିକି ବାହାରେ ପୁରା ବି ରାସ୍ତା ପୁରା ଜାମ୍ ଥାଏ। ଆପଣମାନେ ବି ଜଗାକୁ ଦେଖିଦିଅନ୍ତୁ, ମହାପ୍ରଭୁଙ୍କୁ, ଆଉ ଆଶୀର୍ବାଦ ଲୋଡ଼ି ଦିଅନ୍ତୁ। ସୋ ମୁଁ ବି ଆପଣମାନଙ୍କ ପାଇଁ ବି ମହାପ୍ରଭୁଙ୍କୁ ଡାକୁଛି, ସମସ୍ତଙ୍କ ଲାଇଫ୍ରେ ଭଲ ଭଲ ଚାକିରି ହଉ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏତିକି ହେଉଛି କଥା। ବାସ୍, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସୁ, ଦେଖା ହେବ ଆଉ ଥରେ ବହୁତ ଜଲ୍ଦି। ଓକେ। ଫାଙ୍କା ଭାଇ, ମୋ ମୁଣ୍ଡ ଚକ୍କର ଆସିଗଲାଣି ଏ ଫାଙ୍କା ଦେଖିକି। ମହାପ୍ରଭୁ, ଆପଣ ଚମତ୍କାର କରିଦେଲେ ଆଜି, ଚମତ୍କାର କରିଦେଲେ। ଯେମିତିକି ପର୍ପଜ୍ ଅଫ୍ this video, କେତେ ଶସ୍ତାରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଆସିପାରିବେ। ସୋ ବର୍ତ୍ତମାନ ଆମର ସେଥିରେ ଚାଲିଛି କାମ, 24 hour into 7 free shoes and mobile stand। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର। ଆଉ ଆମେ ବର୍ତ୍ତମାନ ରଖିଦେବା, ଆରାମସେ ଘରେ ଯିବା। ଭାଇ, ରଖିବାର ଥିଲା ବ୍ୟାଗ୍ ଆଉ ଫୋନ୍ ଏସବୁ।
ଆମେ ଏଠି ବ୍ୟାଗ ରଖୁନୁ।
ଆଜ୍ଞା।
ଚପଲ, ମୋବାଇଲ ରଖୁଛୁ, ଫ୍ରି ସେବା।
ଫ୍ରି ସେବା ତ?
ଆଜ୍ଞା।
ଆଜ୍ଞା, ସେଇଟା ରଖୁନାହାନ୍ତି।
ହଁ।
ସେଇ ବ୍ୟାଗ୍ଟା ରଖିଦିଅନ୍ତୁ।
ବ୍ୟାଗ ରଖା ହଉନି।
ରଖା ହଉନି?
ଚପଲ, ମୋବାଇଲ ଫ୍ରି ସେବା।
ଓକେ, ଠିକ୍ ଅଛି, ଧନ୍ୟବାଦ।
A few moments later.
Hello my well wisher, ବର୍ତ୍ତମାନ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିସାରିଲୁଣି। 3:30 ବେଳକୁ ଆକ୍ଚୁଆଲି ଆସିସାରିଲୁଣୁ। ମାନେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଆଉ ଏତେ ସମୟ ଆମେ ମହାପ୍ରଭୁଙ୍କ ପାଖରେ ରହିକି ଦର୍ଶନ ମୋ ଲାଇଫ୍ରେ ଏବେ ଦଉନି। ଆଉ ଏଠି ଦେଖନ୍ତୁ, ୱେଟିଂ ଟୋଟାଲି ନାହିଁ, ଟୋଟାଲି ଭ୍ୟାକାଣ୍ଟ। ଦେଖିପାରିବେ ଆପଣ କେବେ ଲାଇଫ୍ରେ ଦେଖିଛନ୍ତି ଏଇଠି ଟୋଟାଲି ଲୋକ ଲାଇନ୍ରେ ଛିଡ଼ା ହେଇଥାନ୍ତି ଆଉ ଦେଖିଥାନ୍ତି ଧୀରେ ଧୀରେ ପୋଲିସ ଛାଡ଼ନ୍ତି? ଏମିତି ଫାଙ୍କା ଆପଣ କେବେ ଲାଇଫ୍ରେ ଦେଖିନଥିବେ। ମୁଁ ପର୍ସନାଲି କେବେ ଦେଖିନି, କାହ୍ନା ବି ମୋ ଭାଇ, ସିଏ ବି ଦେଖିନି। ଆଉ ଭାଇ, ଟୋଟାଲି ବ୍ଲେସ୍ଡ ଆକ୍ଚୁଆଲି। ମାନେ ଆଜି ଭଳିଆ ଦିନରେ ଆମେ ସକାଳେ ପ୍ଲାନ୍ କଲୁ, ଟ୍ରେନ୍ରେ ଟୋଟାଲି ଫାଙ୍କା ଆପଣଙ୍କୁ ଦେଖେଇଲି, ମହାପ୍ରଭୁଙ୍କ ପାଖକୁ ଆସିଲୁ, ମାନେ ଅନ୍ ଟାଇମ୍ରେ ପହଞ୍ଚିଲୁ। ତାପରେ ଦେଖନ୍ତୁ, ଟୋଟାଲି ମାନେ ୱେଟିଂ ଲିଷ୍ଟ କେଉଁଠି ଆମେ ଛିଡ଼ା ହିଁ ହେଇନୁ। ଡାଇରେକ୍ଟ ଆସିଲୁ, ମହାପ୍ରଭୁଙ୍କ କତିକି ଗଲୁ, କେଉଁଠି ଭିତରେ ନା ବାହାରେ ବି ଛିଡ଼ା ହେଇକି। ମାନେ ଆପଣ ଯଦି ଏଇଟାକୁ କହିବେନି ଭଗବାନଙ୍କ ଆଶୀର୍ବାଦ, ତାହେଲେ କେଉଁଟା କହିବେ? ତ ମୁଁ ଭଗବାନଙ୍କ ପାଖରେ ବହୁତ ହି ମାନେ କୃତଜ୍ଞ। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଥାଉ। ଆଉ ବାସ୍ ଏଇଆ କହିବି। ଏବେ ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁ, ବର୍ତ୍ତମାନ ଯିବୁ ସି ବିଚ୍। ସି ବିଚ୍ରେ କିଛି ସମୟ ବୁଲିକି ଆଉ ତାପରେ ଫଟାକ ଆମେ ଆଜି ରିଟର୍ନ କରିଯିବୁ, because time sufficient. ଆମେ ଭାବିନଥିଲୁ କେତେ କେବେ, ଏକ୍ସପେକ୍ଟେସନ୍ ଏତିକି ବି ନଥିଲା କି ଏତେ ଜଲ୍ଦି ଦର୍ଶନ ସରିଯିବ। ତ because ଯାହା ହବାର ଥିଲା ଭାଗ୍ୟରେ ହେଇଗଲା। ସବୁ ଚାଲନ୍ତୁ ଯିବା, ସି ବିଚ୍ ଏନ୍ଜୟ କରିବା, ତାପରେ ବ୍ୟାକ୍ କରିବା। କାଳିଆ ଠାକୁରେ ନେତ ଉଡ଼ୁଛି। କେତେ ଖୁସି ଲାଗୁଛି ଏ ଜାଗା ଉପରେ ଯେ ଜଗତର ମାନେ ଖୁସି ଏଇଠି ସାରା ଜଗତର। କିଏ ନ ଚାହେଁ କାଳିଆ ଠାକୁର ପାଖକୁ ଆସିବା ପାଇଁ, ବଟ୍ ଯାହାର ଡୋରି ଲାଗିଛି ସେ ଆସିପାରିଛି। ମାନେ ଏମିତି ଆପଣ ସବୁ ରେଡ଼ି ହେଇକି ଥିଲେ ବି ଗୋଟେ ମଣିଷ ଆସିପାରେନି। So we are blessed actually to be here. Puri ଆସିବ ଯଦି ମହାପ୍ରଭୁଙ୍କ କତିକି ଖଜା ନ ନେବ ତାହେଲେ ମଜା କ'ଣ ନା କ'ଣ ଭାଇ? ହାଁ, ଧନ୍ୟବାଦ। ତମ ନାଁ କ'ଣ? ରୋଶନ। ଧନ୍ୟବାଦ ଭାଇ। ହଉ, ଖଜା।
I know you told your friend you're not okay. And tell me what's wrong and why you never said you felt that way. Guess you're trying to stay strong and fake a smile until I look away. But I've known you too long. It hurts.
Lovely view from Puri sea beach. ଆମେମାନେ ବର୍ତ୍ତମାନ ଆସିଯାଇଛୁ ସି ବିଚ୍କୁ ଆଉ ବର୍ତ୍ତମାନ ଆମେ ଗାଧେଇବୁ ନାହିଁ, because ଆମକୁ ରିଟର୍ଣ୍ଣ କରିବାର ଅଛି। ଆଉ ସବୁ ଡ୍ରେସ୍ ପତ୍ର ଓଦା ହେଇଗଲା ମାନେ ହଇରାଣ ହେଇଯିବୁ। ଆଉ ଶୀତ ଦିନ ବି, ଶୀତ ମାନେ କଲାଣି ଏବେଠାରୁ। ସୋ କେତେ ସୁନ୍ଦର ଭ୍ୟୁ ଆକ୍ଚୁଆଲି ଦେଖନ୍ତୁ। ଆଉ ଲୋକ ବି କମ୍ ଅଛନ୍ତି as compare to regular day. ଆଉ ଯେମିତିକି ମୁଁ ଦେଖେଇଲି, ବଡ଼ ଦାଣ୍ଡରେ ବି ଲୋକ କମ୍ ଅଛନ୍ତି। ଆମେ ଏନ୍ଜୟ କରୁଛୁ ବାଏ ମକା, ଆପଣମାନେ ଏନ୍ଜୟ କରୁଥିବେ ବାଏ ରାଜେଶ ସାମଲ ବ୍ଲଗ୍ସ ଚ୍ୟାନେଲ୍। ସୋ ଆପଣମାନେ ଯେତେବେଳେ ବି ନା ଭାବିବେ ପୁରୀ ଯିବି କି ନାହିଁ, କନଫ୍ୟୁଜନ୍ ରହିବେ, ହଁ ମାରିଦେବେ, ଡାଇରେକ୍ଟ ପଳେଇ ଆସିବେ, ଆଉ କିଛି ଭାବିବେ ହିଁ ନାହିଁ। ଆଉ ମହାପ୍ରଭୁ ସେ ବାଟ ନିଶ୍ଚିନ୍ତ ଖୋଲିଦେବେ ଆପଣଙ୍କୁ, କେମିତି ସେଫଲି ଆଉ କେତେ ଭଲ ଭାବରେ ତାଙ୍କୁ ଦେଇପାରିବ। ସୋ ଆଜି ଯେଉଁଟା ମୁଁ ରିଏଲାଇଜ୍ କଲି ସେଇଟା ଆପଣ କିଛି ଖାଇହେବନି ଭାଇ, ଓନ୍ଲି ଦେଖି ହେବ। Only we can see this, we can not eat, because ଆଜି ହେଉଛି ସୋମବାର। ଆଉ ମହାପ୍ରଭୁଙ୍କ ପାଖକୁ ଆସିକି ସ୍ପେଶାଲି ମୁଁ କେବେ ଖାଇନି ଆକ୍ଚୁଆଲି। କାହ୍ନା, ତୋତେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହାଁ?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ନା?
ବିଚ୍କୁ ନ ଆସିଥାନ୍ତେ ମାନେ ଗୋଟେ ଅଧା ଅଧା ଲାଗିଥାନ୍ତା।
ହୁଁ ହୁଁ ହୁଁ
ତ ବିଚ୍କୁ ଆସିଗଲେ ଆମର ମାନେ ସବୁ ଫୁଲ୍ ହେଇଗଲା।
ସବୁ ଫିଲ୍ ହେଇଗଲା ଆଉ 100% ଫିଲ୍ ହେଇଗଲା। ଆଉ ଓକେ, ଯିବା। Puri railway station. Now it's time to find the train. କେଉଁ ଟ୍ରେନ୍ ଆମେ ଯିବା ବର୍ତ୍ତମାନ? କାଣା କେଉଁଥିରେ ଯିବା ବେ? ଦେଖିବା, ଯେଉଁଟା ପୁରୀ ଯାଉଥିବ, ସରି, ଭୁବନେଶ୍ୱର ଯାଉଥିବ, ପଳେଇବା ଆଉ। ହଁ, ବଟ୍ କାମଟା ବଢ଼ିଆ ହେଇନି? ପୁରୀ ଷ୍ଟେସନ ବଢ଼ିଆ ହେଇଛି।
ନୂଆ ହେଇଛି ବୋଧେ।
ଏବେ ନୂଆ ହେଇଛି ମୋତେ ବି ଲାଗୁଛି। ଦେଖୁନ, ଏଇ ସବୁ କାମ ଚାଲିଛି, କାମ ଚାଲିଛି ଭାଇ, ଦେଖନ୍ତୁ। Okay, now it's time to take the ticket. Ticket ଘର ଏଇଠିକି ଯିବା, ଆସ। ମ୍ୟାଡ଼ାମ୍, ଭୁବନେଶ୍ୱରକୁ ଯିବା ପାଇଁ ଟ୍ରେନ୍ ଅଛି ଏବେ? ଆଜ୍ଞା?
10ରେ।
7:10 is ready. ଗାଡ଼ି ଲାଗିଛି ପ୍ଲାଟଫର୍ମରେ। ଆମେ ଆସୁଛୁ ନା, ଗାଡ଼ି ପୁରା ଲାଗିକି ରହୁଛି ପ୍ଲାଟଫର୍ମରେ, ଆମେ ଆସୁଛୁ, ଖାଲି ବସୁଛୁ। ଭାଇ, କ'ଣ କହିବ? ଓ ମାଇ ଗଡ଼୍। ସେ ଆସିଲା ବେଳେ ବି ସେମିତି ଗାଡ଼ି ଲାଗିଥିଲା, ଆମେ ଫଟାକ ସେ ଚାଲିଲୁ। ଏବେ ବି ଟିକେଟ୍ କାଟିଲୁ, ଫଟାକ ସେ ଚଢ଼େଇଲୁ। ସେଥିପାଇଁ ଆମେ ଖୋର୍ଦ୍ଧା ହିଁ ଯିବୁ, ଆମେ ମାଷ୍ଟର କ୍ୟାଣ୍ଟିନ୍ ବି ଯାଇପାରିବୁ। ଯିବା। ଆସିଲା ବେଳକୁ ପୁରା ଫାଙ୍କା, ଗଲା ବେଳକୁ ପୁରା ଫିଲ୍ ଅପ୍। କ'ଣ କହିବ? ନହେଲେ ଆସୁ, ଛିଡ଼ା ହେଇକି ଯିବା ଆଉ କ'ଣ। Enjoy the moment.
05 Purulia.
So guys, finally ଆମେ ମାନେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଷ୍ଟେସନରେ।
ବର୍ତ୍ତମାନ ଟାଇମ୍ ହେଇଛି ଘରକୁ ଯିବାର। ଆଉ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କି ବାଇ ଅଟୋ ୟା ବାବାଙ୍କୁ ଡାକିବୁ, ବାବା ନେଇକି ଯିବେ। So I hope you have enjoy this video. ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇଲି କେତେ କମ୍ ପଇସାରେ ଆପଣମାନେ ଭୁବନେଶ୍ୱର ଟୁ ପୁରୀ ଯାଇପାରିବେ। ଆଉ ବାଇ ଗୋଟେ ଟ୍ରେନ୍ ଅଛି, ମୋ ଫ୍ରେଣ୍ଡ ବି ମୋତେ ସଜେଷ୍ଟ ବି କରୁଥିଲା କି ଅନୁଗୁଳ ମେମୋ ଟ୍ରେନ୍ ଗୋଟେ ଅଛି, ଯେଉଁଟାକି 15 ରୁପିଜ୍ ପଡ଼ୁଛି ପର୍ ପର୍ସନ୍। ବଟ୍ ଆମେମାନେ ଯାଇଥିଲୁ ବାଇ ଇଣ୍ଟରସିଟି ଏକ୍ସପ୍ରେସ୍, ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍, ଯେଉଁଟାକି 40 ରୁପିଜ୍ ପଡ଼ିଲା। ତ ଆପଣମାନେ ସେଟା ବି ପ୍ରିଫର୍ କରିବେ। ବଟ୍ ଆମେ ଟାଇମ୍ରେ ଟିକେ ଡିଲେ ଥିଲୁ, ସେଥିପାଇଁ ଆମେ ଯେଉଁଟା ଦେଖିଲୁ ଲାଗିଛି ସେଇଥିରେ ପଳେଇଗଲୁ। ବଟ୍ ଆପଣମାନେ ପ୍ରିଫର୍ କରିପାରିବେ ଅନୁଗୁଳ intercity express. So guys, bye bye, take care, good night. Hope you like this video and take care. See you soon.